ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଗତକାଲି ରାତିରେ ସରକାରଙ୍କର ବଡ଼ ଘୋଷଣା ହେଇଛି, ଯେଉଁଥିକି ଏ କୋଭିଡ଼ ମହାମାରୀ ସମୟରେ ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆସିଥିଲା, ଖାଲି ଆମ ଦେଶରେ ନୁହେଁ, ବିଭିନ୍ନ ଦେଶରେ ମଧ୍ୟ ଏଭଳି ଭାଇରାଲ ଭିଡ଼ିଓ ମଧ୍ୟ ବୁଲୁଥିଲା। ବିଶେଷ କରି ଓଡ଼ିଶାରେ ବହୁତ ଲୋକଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କର ପ୍ରିୟଜନମାନଙ୍କୁ ଭିତରେ ବହୁତ ଅବହେଳା କରାଯାଉଛି, ଆଉ କେମିତି ମରୁଛନ୍ତି, ସେମାନଙ୍କର ମୃତଦେହ କିଭଳି କ'ଣ ଆସୁଛି, ତାଙ୍କ ସମ୍ମୁଖରେ କ'ଣ କ'ଣ ଘଟୁଛି, ଏସବୁ ପାଇଁ ବହୁତ ତର୍କ ବିତର୍କ ମଧ୍ୟ ହେଇଥିଲା। ଯେଉଁଭଳି ଭାବରେ ଆମେ ମଧ୍ୟ ଆମ ପାଖରେ ଅଛନ୍ତି ଆମର ବନ୍ଧୁ ତୁଷାର ବାବୁ ପଟ୍ଟନାୟକ, ଯିଏକି ତାଙ୍କ ଘର ଆମ ପୋଖରୀପୁଟ, ମଧ୍ୟ ସ୍ୱାଗତ କରିବା। ବିଶେଷ କରି ସରକାର ଯେଉଁ ଗତକାଲି ନିୟମ କଲେ ଯେ ଏବେ ସିସିଟିଭି ଲାଗିବ ଏବଂ ଆପଣଙ୍କର ଯିଏ ଜଣେ ପ୍ରିୟଜନ ମଧ୍ୟ ତାଙ୍କୁ ଦେଖା କରିପାରିବେ, କିନ୍ତୁ ଏ ବ୍ୟବସ୍ଥା ଗତକାଲି ରାତିରୁ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ କଟକ ଏସ୍ସିବିରେ ତାର ବିଫଳ ଦେଖିବାକୁ ମିଳିଲାଣି। ଲୋକମାନେ ଧର୍ମଘଟ ଆରମ୍ଭ କଲେଣି। ଆପଣଙ୍କ ପରିବାରରେ ଭାଇକୁ ବାପାଙ୍କୁ ଏକା ସାଙ୍ଗରେ ଆପଣ ହରାଇଲେ, ବହୁତ ବଡ଼ ଅଭିଯୋଗ ମଧ୍ୟ ଆସିଥିଲା। ଆପଣଙ୍କ ଅଡ଼ିଓଟି ମଧ୍ୟ 1 ମିଲିୟନ ଦର୍ଶକ ଦେଖିଲେ ଫୋକସ୍ ପ୍ଲସ୍ରେ, ଏ ପ୍ରଭାବ ବହୁତ ପଡ଼ିଲା। କିନ୍ତୁ ଆପଣଙ୍କ ପରିବାରରେ ଆପଣ ଗୁରୁତ୍ୱପୂର୍ଣ୍ଣ ଯିଏ ଥିଲେ, ଘରର ମୁରବୀ, ଆପଣଙ୍କ ପାଖରେ ଆଜି ନାହାନ୍ତି। କ'ଣ କାରଣ ରହିଲା, ଦାୟୀ କାହାକୁ କରିବେ?
ଦେଖନ୍ତୁ, ମୁଁ ଆକ୍ଚୁଆଲି କହିବି ଯେ ୟା ପାଇଁ ଦାୟୀ ହସ୍ପିଟାଲ କର୍ତ୍ତୃପକ୍ଷ, କାରଣ ମୁଁ ପୁରା ବ୍ଲାଙ୍କରେ ରହିଲି। ମୁଁ କିଛି ବି ଜାଣିପାରିଲିନି ମୋ ପେସେଣ୍ଟର ଷ୍ଟାଟସ୍ କ'ଣ ଅଛି, ହେଲ୍ଥ ଷ୍ଟାଟସ୍, ହେଲ୍ଥ ମାନେ ଇନଫର୍ମେସନ୍ କିଛି ବି ଜାଣିପାରିଲିନି। ପୁରା ବ୍ଲାଙ୍କରେ ରହିଲି। ଯେବେଠୁ ଆଡ଼ମିଟ୍ କଲି, ସେ ପୁରା ଭଲରେ ମୁଁ ଆଡ଼ମିଟ୍ କରିଥିଲି। ସେମାନଙ୍କ କଣ୍ଡିସନ୍ ଠିକ୍ ଥିଲା ଦୁଇ ଜଣ। ମୋ ଭାଇର ବି ନୋ ଏକ୍ଜିଷ୍ଟିଂ ଡିଜିଜ୍ ଥିଲା, ସେ ବି କିଛି ନାହିଁ। ତାପରେ ମୁଁ ସେ ଦୁଇ ଜଣ ଚାଲିକି ଯାଇଥିଲେ ଘରକୁ। ମୁଁ ଆଶା କରିନଥିଲି ଯେ ସେମାନେ ଆଉ ଫେରିବେନି ଘରକୁ। କିନ୍ତୁ ମୁଁ ଆଡ଼ମିଟ୍ କଲା ପରେ ଗୋଟେ ଦିନ ଭାଇକୁ ଆଡ଼ମିଟ୍ କଲି ସମରେ। ତାପରେ ତା ପରଦିନ ଗୁରୁବାର ଦିନ, ମାନେ 28 ତାରିଖର ପୂର୍ବ ସପ୍ତାହଟା ମୁଁ କହୁଛି, 28 ତାରିଖର ଦୁଇ ଜଣଙ୍କ ଡେଥ୍ ଖବର ମୁଁ ପାଇଲି। 2 ଘଣ୍ଟା ଗ୍ୟାପ୍ରେ ମୁଁ ପାଇଲି ଦୁଇ ଜଣଙ୍କ ଡେଥ୍ ଖବର। ଫାଷ୍ଟ ବାପାଙ୍କର ଡେଥ୍ ଖବର ପାଇଲି, ତାପରେ ମୁଁ ଭାଇର ଡେଥ୍ ଖବର ପାଇଲି। ତ ଏଇଟା ଶୁଣିକି ମୋତେ ବହୁତ ହି ମର୍ମାହତ ଲାଗିଲା, କାରଣ ଦୁଇ ଜଣଙ୍କର ମୋତେ ସହିବା ଶକ୍ତି ମୋ ପାଖରେ ନଥିଲା ଯେ ମାନେ ମୁଁ ହିଁ ମାନେ କାରଣ ଯେତେବେଳେ ଆଡ଼ମିଟ୍ କରିଥିଲି, ମୁଁ ଭାବିଥିଲି ଗୋଟେ ଆଶାରେ ଯେ ନାଇଁ, ମୋ ବାପା ଭାଇ ଠିକ୍ ହେଇ ଘରୁ ଫେରିବେ। କିନ୍ତୁ ସେଇ ଜିନିଷଟା ହେଲାନି। କାରଣ ସମରେ ମୁଁ ଯେତେବେଳେ ଭାଇକୁ ଆଡ଼ମିଟ୍ କଲି, ତାର ଅକ୍ସିଜେନ୍ ସାଚୁରେସନ୍ ୱାଜ୍ 92। କିନ୍ତୁ ମୁଁ ଯେଉଁ ଫ୍ୟାମିଲି ଡକ୍ଟର କନସଲ୍ଟ କଲି, ମୁଁ ବହୁତ ପ୍ରାଇଭେଟ୍ ହସ୍ପିଟାଲ୍ସ ଫୋନ୍ସ କଲି, ଏମିତିକି 1929କୁ ସପୋର୍ଟ କଲି, ବହୁତ ମାନେ ରିକ୍ୱେଷ୍ଟ କଲି ଯେ ମୋତେ ବେଡ଼୍ ମିଳୁନି, କିଛି ମିଳୁନି, ମାନେ ମୋତେ ସପୋର୍ଟ କରନ୍ତୁ। ପ୍ରାଇଭେଟ୍ ହସ୍ପିଟାଲ ବି ମୁଁ ଭାଇ ପାଇଁ ଗୋଟେ କେୟାର ହସ୍ପିଟାଲର ପ୍ୟାକେଜ୍ ନେଇଥିଲି, ଯେଉଁଟା ହୋମ୍ ଆଇସୋଲେସନ୍ ପ୍ୟାକେଜ୍। ତ ସେ କହିଥିଲେ ମୋତେ ସବୁ ପ୍ରକାର ସପୋର୍ଟ ଦେବେ। କିନ୍ତୁ ଠିକ୍ ଟାଇମ୍ରେ ମୋତେ ସେ ମନା କଲେ। ରାତିରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କଲି ଯେ ମୋତେ ବେଡ଼୍ ଦରକାର, ଆଟଲିଷ୍ଟ ଅକ୍ସିଜେନ୍ ସପୋର୍ଟଟା ମିଳିଯିବ ମୋ ଭାଇକୁ, ତାର କମି ଆସୁଛି, 94, 93 ଏମିତି ଆସିଗଲାଣି। ତ ଯେହେତୁ ଆମେ ଏଜୁକେଟେଡ଼, ଆମେ ଜାଣିଛୁ କି ମାନେ ହସ୍ପିଟାଲ ନେଇଗଲେ କାଳେ ସରକାର ବି କହୁଛନ୍ତି, ଆମ ଡକ୍ଟରମାନେ ବି କହୁଛନ୍ତି, ଯଦି ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ 95 ତଳକୁ କି 94 ତଳକୁ ଆସୁଛନ୍ତି, then you go for hospitalization. ତ ସେଇଥିପାଇଁ ମୁଁ ଭାଇକୁ ନେଇଗଲି ସମରେ ହସ୍ପିଟାଲରେ। ବହୁତ ରିକ୍ୱେଷ୍ଟ ପରେ ମୋତେ ଭାଇକୁ ସମରେ ଗୋଟେ ବେଡ଼୍ ମିଳିଲା। ସେଠି ଗଲା ପରେ ବି ସେମାନେ କହିଲେ ମୋତେ ଯେ ଏଠି ଆମର ବେଡ଼୍ ନାହିଁ, ଆପଣ ବ୍ଲୁ ୱେଲ୍ ଯାଆନ୍ତୁ। ତ ମୁଁ କହିଲି ଏଠି ମୁଁ ପୋଖରୀପୁଟରେ ରୁହେ, ତ ମୁଁ ସମ୍ ମୋ ପାଖକୁ ପାଖ ହେବ ବୋଲି ମୁଁ କହିଲି ନାଇଁ, ସମରେ ଯେହେତୁ ଆପଣ ଚେଷ୍ଟା କରନ୍ତୁ। ସେଠି ବି ବହୁତ ଅଧଘଣ୍ଟା ଘଣ୍ଟାର ପ୍ରୟାସ ଚାଲିଲା। ନେଲା ପରେ ସେମାନେ ଆମ୍ବୁଲାନ୍ସ ପଠାଇଥିଲେ। ଆମ୍ବୁଲାନ୍ସ ପଠାଇଲା ପରେ ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ସେ ବେଡ଼୍ଟେ ଦେଲେ। ବେଡ଼୍ ଦେଲା ପରେ ସେ ତିନିଟା ନମ୍ବର ମୋତେ ଯେଉଁ ଦେଇଥିଲେ, କୋଭିଡ଼ ହେଲ୍ପଲାଇନ୍ ନମ୍ବର, ସେ ନମ୍ବର ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ କିଛି ବି ଖବର ପାଇପାରିଲିନି। କିନ୍ତୁ ଭାଇ ସହିତ ଯେତେବେଳେ ଜେନେରାଲ ୱାର୍ଡ଼ରେ ସେ ଥିଲା, ତା ପରଦିନ ସନ୍ଧ୍ୟାରେ ମୁଁ ତା'ର ଷ୍ଟାଟସ୍ ଜାଣିପାରିଲି ଯେ ଅକ୍ସିଜେନ୍ ତା'ର 98 ଅଛି, ବିପି ତା'ର ନର୍ମାଲ୍ ଅଛି 130, ଆଉ ଟେମ୍ପରେଚର୍ ବି ନାହିଁ। ଏ ତିନିଟା ଷ୍ଟାଟସ୍ ତା ପରଦିନ ସକାଳେ, ମାନେ ଶୁକ୍ରବାର ଦିନ ମୁଁ ଜାଣିଲି ସନ୍ଧ୍ୟାବେଳେ ଯେ ଭାଇର ହେଲ୍ଥ କଣ୍ଡିସନ୍ ଭଲ ଅଛି। ସେଇଟା ଶୁଣିକି ମୋତେ ବହୁତ ଆଶା ଲାଗିଥିଲା ଯେ ନାଇଁ, ଭାଇ ରିକଭର୍ ହେଇକି ଘରକୁ ଫେରିବ। ତ ସେଇଥିପାଇଁ ତାପରେ ସେ କ'ଣ କରିଛନ୍ତି, ଶନିବାର ଦିନ ମୁଁ ଫୋନ୍ କଲି, ଫୋନ୍ ଲାଗିଲାନି। ତାପରେ ମୁଁ କିଛି ଜାଣିପାରିଲିନି। ସେମାନେ ଆଇସିୟୁକୁ ନେଲା ପରେ ମୁଁ ଭାଇର କିଛି ବି ହେଲ୍ଥ କଣ୍ଡିସନ୍ ଜାଣିପାରିଲିନି, କ'ଣ ହେଲା, କ'ଣ ଟ୍ରିଟମେଣ୍ଟ ଚାଲିଲା, କ'ଣ ହେଲା, କିଛି ବି ଜାଣିପାରିଲିନି।
ନା, ଏଇ ଯେଉଁ ଘଟଣା ଘଟିଲା, ଆମେ ସରକାର ଯେଉଁଭଳି ଭାବରେ ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କୁ ଲୋକଙ୍କ ଚିକିତ୍ସା ପାଇଁ ବିଭିନ୍ନ ବହୁତ ଅର୍ଥ ମଧ୍ୟ ଦେଉଛନ୍ତି, ଏଥିରେ ସରକାରଙ୍କ ଦୋଷ ରହୁଛି ନା ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କ ଯେଉଁ ଦବଦବା ରହୁଛି, ଯେଉଁମାନେ କି ନେତା ମନ୍ତ୍ରୀଙ୍କ ହାତରେ ଧରିକି ଏଇଭଳି ଯେଉଁ କାମ କରୁଛନ୍ତି?
ଏଇଟା ମୁଁ କହିବି ଯେ ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ଠିକ୍ସେ ହେଇପାରୁନି। ସରକାରଙ୍କ ତରଫରୁ ଆସୁଛି ସବୁ, ଯାହା ବି ଫଣ୍ଡ ଆସୁଛି, ସେଇଟା ୟୁଟିଲାଇଜେସନ୍ ଠିକ୍ସେ ହେଇପାରୁନି। ମାନେ ଯେଉଁଟା ମାଇକ୍ରୋ ମ୍ୟାନେଜମେଣ୍ଟ ଆପଣ କହିବେ, ମାନେ ଠିକ୍ ଟାଇମ୍ରେ ଠିକ୍ ୟୁଟିଲାଇଜେସନ୍ ହେବା ଦରକାର, ସେଇଟା ହେଇପାରୁନି।
ସେଇଟା ପହଞ୍ଚି ପାରୁନି ଲୋକଙ୍କ ପାଖରେ, ସେ ସୁବିଧାଟା ପହଞ୍ଚି ପାରୁନି। ସରକାରଙ୍କ ପାଖରୁ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଛି ଫଣ୍ଡ କି ଯାହା ବି ଆସୁଛି, ସେଇଟା ସରକାର ୟୁଟିଲାଇଜ୍ କରୁଥିଲେ ବି ସେଇଟା ଆପଣଙ୍କର ପାଖରେ ଯେଉଁ ମିସ୍ ସେଇଟା ସେ ସର୍ଭିସଟା ଲୋକମାନେ ପାଇପାରୁନାହାନ୍ତି। ଯେମିତିକି ମୁଁ କହିଲି ଆପଣଙ୍କୁ, ମାନେ ସିସିଟିଭି କଥାଟା ମୁଁ ଆଗକୁ ଆଣିଥିଲି, କାରଣ ମୁଁ ଫେସ୍ କରିଛି। ମୋ ବାପା ଭାଇ ଦୁଇ ଜଣ ଯାକ, ମୁଁ କିଛି ବି କଣ୍ଟାକ୍ଟ 3 ଦିନ ଯାକ ପାଇପାରିଲିନି। ହଠାତ୍ ଫୋନ୍ ଆସିଲା ଯେ ଦୁଇ ଜଣ ନାହାନ୍ତି। ମାନେ ମୁଁ ପୁରା ଷ୍ଟନ୍ଡ ହେଇଗଲି ଯେ ମାନେ ମୋର ବ୍ରେନ୍, ମାନେ ହାର୍ଟ କିଛି କାମ କଲାନି, ଯେ ମୁଁ ପୁରା ଷ୍ଟନ୍ଡ ହେଇଗଲି ଯେ କିଛି ମାନେ କ'ଣ ହେଲା, ଦୁଇ ଜଣ ଯାକ ତ ଭଲ କଣ୍ଡିସନରେ ଯାଇଥିଲେ। ଆଉ ତା ପରଦିନ ବି ମୁଁ ସକାଳେ ବାପାଙ୍କ ସହିତ କଥା ହେଇଛି, ଯେଉଁଦିନ ସେ ଆଇସିୟୁରେ ମୋତେ ଫୋନ୍ କରିଥିଲେ କିମ୍ସରେ। କିମ୍ସରେ ମୁଁ ଆଡ଼ମିଟ୍ କରିଥିଲି ବାପାଙ୍କୁ ଶନିବାର ଦିନ। ଶନିବାର ଦିନ ମାନେ ଗୁରୁବାର ଦିନ ଭାଇକୁ ଆଡ଼ମିଟ୍ କଲି, ଶନିବାର ଦିନ କିମ୍ସରେ ଆଡ଼ମିଟ୍ କଲି ବାପାଙ୍କୁ। ସେ ବି ବହୁତ ପ୍ରେସର୍ କଲା ହେଲା ପରେ, ମାନେ ବହୁତ ଚେଷ୍ଟା କଲା ପରେ, ପ୍ରୟାସ ଘଣ୍ଟେ 2 ଘଣ୍ଟାର ପ୍ରୟାସ ପରେ ମୋତେ ବେଡ଼୍ଟେ ଗୋଟେ କିମ୍ସରେ ମିଳିଥିଲା। କିମ୍ସରେ ମିଳିଲା ପରେ ସେମିତି ମୋ ଆଶା ଜାଗ୍ରତ ହେଲା ଯେ ନାଇଁ, ବାପା ବି ଠିକ୍ ହେଇକି ଆସିବେ, କାରଣ ତାଙ୍କର ବି କିଛି ସେମିତି ନଥିଲା, ସେ ଭଲ ଥିଲେ। ମାନେ ନିଜେ ହିଁ ଫୋନ୍ କରିକି ସବୁ କହୁଥିଲେ ମୋ ହେଲ୍ଥ କଣ୍ଡିସନ୍ ଠିକ୍ ଅଛି, ସମସ୍ତଙ୍କୁ ଫୋନ୍ କଲେ ଗୋଟେ ବେଡ଼୍ଟା ପାଇଁ। ତ ସେଇଥିପାଇଁ ମୋ ଆଶା ଜାଗ୍ରତ ହେଲା ଯେ ନାଇଁ, ଭଲ ହେଇକି ଆସିବେ। ତାପରେ ସେ ତାଙ୍କର ଫୋନ୍ ବି ସିଏ ବେଶୀ ଧରନ୍ତି, ତ ତାଙ୍କ ଫୋନ୍ଟା ଖରାପ ହେଇଥିଲା। ମୁଁ ରାତି 2ଟାରେ ମୁଁ ପୋଖରୀପୁଟରୁ କିମ୍ସ ଯାଇଥିଲି ତାଙ୍କୁ ଫୋନ୍ ଦେବା ପାଇଁ। ମୁଁ କଥା ହେଇଛି, ଭିଡ଼ିଓ ଚାଟ୍ ବି ଅଛି, କଲ୍ ହିଷ୍ଟ୍ରି ସବୁ ମୋ ପାଖେ ଅଛି ତାଙ୍କ ସହିତ କଥା। ତାପରେ ରବିବାର ଦିନ ସେମାନେ ଆଇସିୟୁକୁ ସିଫ୍ଟ କରିଦେଇଛନ୍ତି, କାରଣ କହିଲେ ମୋତେ ତାଙ୍କର ଅକ୍ସିଜେନ୍ ଲେଭେଲ୍ 89 ଅଛି, ଏଥିପାଇଁ ଆମେ ଆଇସିୟୁକୁ ସିଫ୍ଟ କରୁଛୁ। ସିଏ ବାପା ମୋତେ ଫୋନ୍ କରି କହିଲେ ଯେ ମୋର ମେଡ଼ିସିନ୍ସ ଯେଉଁ ଅଛି, ମୁଁ ଏକ୍ଜିଷ୍ଟିଂ ଖାଉଥିଲେ, ସିଏ ଗ୍ୟାସ୍ର ଖାଉଥିଲେ ଆଉ ବିପିର ଖାଉଥିଲେ, ତ ଏକ୍ଜିଷ୍ଟିଂ ମେଡ଼ିସିନ୍ ଏଠି ମୋତେ ଦେଉନାହାନ୍ତି। ଆଉ ସେଇଟା ମୁଁ ଦେଇଥିଲି ଆକ୍ଚୁଆଲି ବାପାଙ୍କ ସହିତ ତାଙ୍କ ପ୍ୟାକେଟ୍ରେ ସବୁ ବେଡ଼ସିଟ୍ ହେରିକା ସବୁ ଦେଇଥିଲି, ମେଡ଼ିସିନ୍ସ ବି ଦେଇଥିଲି, କିନ୍ତୁ ସେ ମେଡ଼ିସିନ୍ସ କୁଆଡ଼େ ଗାୟବ ହେଇଗଲା, ମାନେ ତାପରେ ମିଳିଲାନି। ତାପରେ ମୁଁ ପୁଣି ଆଉ ଗୋଟେ ଗୋଟେ ଷ୍ଟ୍ରିପ୍ କିଣିକି ସବୁ ଦେଇଥିଲି। ତ ସେଇଟା ମାନେ ତାଙ୍କ ପାଖରେ ଏକ୍ଜିଷ୍ଟିଂ ମେଡ଼ିସିନ୍ସ କିଛି ପହଞ୍ଚି ପାରିଲାନି। ସେମାନେ ତାଙ୍କ ଆଡ଼ୁ ଫୋନ୍ କଲେ ଯେ ଆପଣଙ୍କର ବାପାଙ୍କର ଜିନିଷ ଆସିକି ନେଇଯାଆନ୍ତୁ, କିନ୍ତୁ ଜିନିଷ ଗୁଡ଼ା ମୋତେ ବି ଦେଲେନି। 2 ଘଣ୍ଟା 3 ଘଣ୍ଟା ପ୍ରୟାସରେ ସେଠି ମୁଁ ରହିଲି ସେଠି, କିନ୍ତୁ ଜିନିଷ ଯେଉଁ ଏକ୍ଜିଷ୍ଟିଂ ଜିନିଷ ଯେଉଁ ଥିଲେ, କହିଲେ ଆମେ ଆଇସିୟୁକୁ ସିଫ୍ଟ କରୁଛୁ, ପେସେଣ୍ଟଙ୍କର ମୋବାଇଲ ଫୋବାଇଲ ସବୁ ଅଛି, ସେ ଆଇସିୟୁରେ ଆଲାଉ ନାହିଁ, ସେଥିପାଇଁ ଆପଣ ଆସିକି ନେଇଯାଆନ୍ତୁ। ମୁଁ ଗଲି, କିନ୍ତୁ ସେଠି ଗଲା ପରେ ସେ କହିଲେ ଯେ କଣ୍ଟ୍ରୋଲ ରୁମ୍କୁ ଜିନିଷ ଆସିନି। ମୁଁ ସେଠୁ 2 ଘଣ୍ଟା ୱେଟ୍ କଲି, ଆପଣ ୱେଟ୍ କରନ୍ତୁ। ଘରେ ବି ଅଲଗା ଫ୍ୟାମିଲି ମେମ୍ବର୍ସ ମୋର ଇନଫେକ୍ଟେଡ଼ ଥିଲେ, କିନ୍ତୁ ମୁଁ ସେଇ ଜିନିଷ ସେଇ ଟାଇମ୍ରେ ସେଇ ମାନେ କେଉଁ କଣ୍ଡିସନରେ ମୁଁ ସେଠି ୱେଟ୍ କରିଛି। ତାପରେ ମୁଁ କହିଲି ଥାଉ, ନାଇଁ ଏ ଜିନିଷ କହିଲେ କି ଆମେ ଜିନିଷ ଦେଇପାରିବୁନି କି ଆପଣ ଜିନିଷ ଯଦି ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 2 ଘଣ୍ଟା ୱେଟ୍ କଲି, ଜିନିଷ ଆସିଲାନି, ପଳେଇ ଆସିଲି ସେମିତି। ତାପରେ ଆସିଲା ପରେ କିଛି ବି ଖବର ପାଇପାରିଲିନି। ଫୋନ୍ ରିଲେଟିଭ୍ ମାନଙ୍କୁ ବି ଫୋନ୍ କଲି ଯେ ଫୋନ୍ ନମ୍ବର ଦେଲି ଯେ ଏଇ 3ଟା ନମ୍ବରକୁ ଲଗାନ୍ତୁ, ଯେତେବେଳେ ଲାଗିବ ମୋତେ କହିବେ। ଲଗେଇଲା ପରେ ସିଏ ସେମିତି 3 ଥର ଫୋନ୍ ଲଗେଇଲି, ସମସ୍ତଙ୍କୁ ରିଲେଟିଭ୍କୁ କହିଲି ଯେ ଏଇ 3ଟା ନମ୍ବର ଟ୍ରାଏ କର, ଲାଗୁନି ଜମା। ତ ସମସ୍ତେ ସେମାନେ ଲଗେଇଲେ, ଲାଗିଲେ। ବାଇଚାନ୍ସ ଯଦି 500 ଥର ଟ୍ରାଏ କଲା ପରେ ଗୋଟେ ଥର ଲାଗିଲା। ସେ ମୋର ବାପାଙ୍କ ନାଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଥିଲା। ତ ସେମାନେ କହିବେ କେଉଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ତ ସେମିତି କି ପେସେଣ୍ଟ ଏଠି ଆଡ଼ମିଟ୍ ନାହାନ୍ତି। ତ ଏଇଟା ଶୁଣିଲା ପରେ ମୋତେ ମାନେ ଆହୁରି କେମିତି ଲାଗିଥିବ ସେଇ ସିଚୁଏସନ୍ ଆପଣ ବୁଝିପାରୁଥିବେ। ସେ ଟାଇମ୍ରେ କେଉଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଅନୁଗୁଳର ଲକ୍ଷ୍ମୀନାରାୟଣ ପଟ୍ଟନାୟକ କହୁଛନ୍ତି କି ତାଙ୍କର ସେ ଭେଣ୍ଟିଲେଟରରେ ଅଛନ୍ତି। ମୁଁ କହିଲି ମୁଁ ତ ପୋଖରୀପୁଟର ଲୋକ ନେଇକି ଯାଇଛି, ମୋର ଫାଦରଙ୍କୁ ନେଇକି ଯାଇଛି, ଆପଣ ଅନୁଗୁଳ କଥା କେମିତି କହୁଛନ୍ତି? ତାପରେ ଏଇଟା କହିକି ଆପଣ କାଟିଦେବେ ସେ ଫୋନ୍। ତ ଏମିତି ସିଚୁଏସନ୍ରେ ମୁଁ ପୁରା ମାନେ ହେଲ୍ପଲେସ୍ ହେଇପଡ଼ିଲି, ମାନେ କିଛି ଜାଣିପାରିଲିନି। ସମସ୍ତେ ରିଲେଟିଭ୍ ମାନେ ବି ସେଇଆ କହିଲେ, ଟ୍ରାଏ କଲେ ସମସ୍ତେ ଫୋନ୍ କରିବାକୁ। ଆମ ପାଖରେ ଫୋନ୍ ହିଁ ଗୋଟିଏ ଅପସନ୍ ଥିଲା ଯେଉଁଟାକି ପେସେଣ୍ଟ ବିଷୟରେ ଜାଣିବା ପାଇଁ, ଆଉ କିଛି ଅପସନ୍ ମୋ ପାଖରେ ନଥିଲା।
ଦେଖନ୍ତୁ, ଏଇ ଘଟଣା ତ ନିଶ୍ଚୟ ଘଟିଥିଲା, ଆମେ ଦେଖିଥିଲୁ। ଆପଣଙ୍କୁ ମଧ୍ୟ ବହୁତ ବିଭିନ୍ନ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ସବୁ ଆପଣଙ୍କ କମେଣ୍ଟ ମଧ୍ୟ ଆସିଥିଲା, ଦେଖୁଥିଲୁ ସାର୍ ରାଜ୍ୟରେ ଏଇଭଳି ବହୁତ ଲୋକଙ୍କ ପାଇଁ ଘଟିଛି। କିନ୍ତୁ ଯେଉଁ ବାପା ଭାଇଙ୍କର ମାନେ ଡେଥ୍ ହେଲା ପରେ ଶବ ସଂସ୍କାର କରି ଦେଇଥିଲେ?
ଶବ ସତ୍କାର ପାଇଁ ସେ ଯେତେବେଳେ ଡେଥ୍ ହେଲା, ବାପାଙ୍କର ଡେଥ୍ ଖବର ଶୁଣିଲି, ମୋତେ ଫୋନ୍ କଲେ ସେ ବାରମ୍ବାର। ସେ ଏଇ ଗ୍ୟାପ୍ରେ ତ ମୋତେ ଫୋନ୍ କରିନଥିଲେ କିମ୍ସ ବାଲା, ମୁଁ କହିବି ମାନେ ଯାହା ବି ପେସେଣ୍ଟର ହେଲ୍ଥ କଣ୍ଡିସନ୍ ଜଣାଇବା ପାଇଁ। ଆଉ ବି ଗଣମାଧ୍ୟମରେ ଦେଖିଥିଲି ଯେ ସେମାନେ କହୁଛନ୍ତି ଯେ ଆମେ 50 ବର୍ଷରୁ ଏବଭ୍ ଯିଏ ଅଛନ୍ତି ତାଙ୍କୁ ଆମେ ଫୋନ୍ କରିକି ଜଣାଉଛୁ, ତାଙ୍କ ରିଲେଟିଭ୍ ମାନଙ୍କୁ। କିନ୍ତୁ ମୋତେ ତ ସେମିତି କିଛି ଫୋନ୍ ଆସିନି। ମୋ ବାପାଙ୍କ ଏଜ୍ ଥିଲା 67, କିନ୍ତୁ ମୋତେ ସେମିତି କିଛି ଫୋନ୍ ଆସିନି କେବେ ବି, ତାଙ୍କ ଆଡ଼ୁ କିଛି ବି ଫୋନ୍ ରେସ୍ପନ୍ସ ଆସିନି। ଯାହା ମୁଁ କରେ ଜାଣିବା ପାଇଁ ଯେ ବାପାଙ୍କ ହେଲ୍ଥ କଣ୍ଡିସନ୍ କ'ଣ ଅଛି, ଭାଇର ହେଲ୍ଥ। ତ ଫୋନ୍ ଆସିଲା ବାରମ୍ବାର, ଆଜି ଆସନ୍ତୁ ଆପଣ ଫର୍ମାଲିଟିସ୍ କଲେ ଆମେ ସବୁ ମାନେ ଆପଣଙ୍କ ବିଏମ୍ସିକୁ ହ୍ୟାଣ୍ଡ ଓଭର୍ କରିବୁ ଆମର ଆପଣଙ୍କର ଯେଉଁ ବଡ଼ି। ତ ଶବ ସତ୍କାର ପାଇଁ ସେମିତି ମୁଁ ବହୁତ ଭିଡ଼ ଥିଲା, ମୁଁ ଲାଇନ୍ ଯାଇଥିଲି, ଲାଇନ୍ରେ ଲାଗିଲି। ଲାଇନ୍ରେ ଲାଗିଲା ପରେ ଦେଇଥିଲେ ମାନେ ମୁଖାଗ୍ନି ଦେବା ପାଇଁ। ସେଇ ପିପି କିଟ୍ ପିନ୍ଧିକି ମୁଁ ଯାଇଥିଲି, ଦୁଇ ଜଣଙ୍କର ଶବ ସତ୍କାର କଲି। ଖାଲି ପୁରା ପ୍ୟାକ୍ ହେଇଯାଇଥିଲା, ଖାଲି ମୁହଁଟା ଯାହା ଦେଖାଯାଉଥିଲା।
ତାପରେ ଖାଲି ମୁହଁରେ ଖାଲି ଅଗ୍ନି ମୁଖାଗ୍ନି ଦେଇକି ମୁଁ ଆସିଛି ଦୁଇ ଜଣଙ୍କର, ଭାଇ ଆଉ ବାପାଙ୍କର। ସେ ବି
ଏଭଳି ଗଣମାଧ୍ୟମ, ଆମେ ସରକାର ଦୋଷ ଦେଉନୁ, ସରକାରଙ୍କର ଯୋଜନା ଭଲ, ସରକାର ଟଙ୍କା ଦେଉଛନ୍ତି।
ଟଙ୍କା ହେଉଛି, କିନ୍ତୁ ସେଇଟା ୟୁଟିଲାଇଜ୍ ହେଇପାରୁନି। ନର୍ମାଲ ପବ୍ଲିକ୍, କମନ୍ ପବ୍ଲିକ୍ ପାଖରେ ସେଇଟା ପହଞ୍ଚି ପାରୁନି, ସେ ସର୍ଭିସଟା ପହଞ୍ଚି ପାରୁନି। ଆଉ କାଲି ଯେଉଁ ସରକାର ଡିକ୍ଲେୟାର କଲେ, ସେଥିପାଇଁ ମୁଁ ବହୁତ ସ୍ୱାଗତ ଯୋଗ୍ୟ ସେ ପଦକ୍ଷେପ ନେଇଛନ୍ତି। ସିସିଟିଭି ଲଗେଇବା କଥା, ସେଇଟା କେତେ ଦୂର ସଫଳ ହେଉଛି ସେଇଟା ଆମକୁ ଦେଖିବା କଥା ଯେ କେତେ ଦୂର ସଫଳ ସରକାରଙ୍କର ହେଉଛି। ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଏଇଟା ଆଗରୁ ବି ହେବା କଥା, କାରଣ ଜଣେ ପେସେଣ୍ଟ ଆଡ଼ମିଟ୍ ହେଲା ପରେ ତାଙ୍କ ପାଖରେ କିଛି ବି
ମାନେ ଆପଣଙ୍କ ଖବର ଆଉ ଅନ୍ୟ ଲୋକମାନଙ୍କ ଖବର ମଧ୍ୟ ଆମେ ପ୍ରସାରଣ କଲା ପରେ
କଲା ପରେ ଏଇ ଯେଉଁ ପଦକ୍ଷେପଟା ଆପଣ ସରକାର, ମାନେ ସରକାର ନେଇଛନ୍ତି, ଏଇଟା ମୁଁ ବହୁତ welcome କରିବି। କିନ୍ତୁ ମୁଁ ତ ବାପା ଭାଇଙ୍କୁ ହରାଇ ସାରିଲିଣି, କିନ୍ତୁ ବହୁତ ପେସେଣ୍ଟ ଆଉ ତାଙ୍କ ରିଲେଟିଭ୍ସ ଏବେ ଶାନ୍ତିରେ ରହିପାରିବେ ଯେ ଆଟଲିଷ୍ଟ ଦେଖିପାରିବେ ଯେ ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି, ସେମାନେ କେତେ ଦୂର ପ୍ରୋଗ୍ରେସ୍ କରୁଛନ୍ତି ତାଙ୍କର ହେଲ୍ଥରେ, ଏସବୁ ଜାଣିପାରିବେ। ଏଇଟା କେତେ ଦୂର ସଫଳ ହେଉଛି ଆମମାନଙ୍କୁ ଦେଖିବା ଦରକାର, କେତେ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଉଛି ଆଉ ସଫଳ ହେଉଛି ଏଇଟା, ଏଇ ଜିନିଷ।
ବର୍ତ୍ତମାନ ଆପଣଙ୍କ ପରିବାରରେ ବାପା ମାଙ୍କର, ବାପା ଭାଇଙ୍କର ଯିବା ପରେ ଆଉ କାହାକୁ କୋଭିଡ ଆକ୍ରାନ୍ତ ହୋଇଥିଲେ କି ମାନେ?
ମୋର ଭଉଣୀ ଭିଣେଇ, ମୋର ଆକ୍ଚୁଆଲି ମୋର ଭଉଣୀ ଭିଣେଇ ଭାଉଜ ଆଉ ତାଙ୍କର ଛୋଟ ଛୁଆ ହେଇଥିଲା, ମୋର ଭାଇର ପୁଅ, ସେ ବି ଏଫେକ୍ଟେଡ଼ ଥିଲା। କିନ୍ତୁ ମୁଁ ସରକାରଙ୍କ ଉପରେ ସେତେବେଳେ ପୁରା, ଗଭର୍ଣ୍ଣମେଣ୍ଟ ଉପରେ ପୁରା ଭରସା ଛାଡ଼ି ଦେଇଥିଲି। ମୁଁ ମାନେ ଆଉ ତାଙ୍କୁ ଆଡ଼ମିଟ୍ କଲିନି। ତାଙ୍କ ଅବସ୍ଥା ଆହୁରି ଖରାପ ଥିଲା ବାପା ଭାଇଙ୍କଠୁ କହିବି, କିନ୍ତୁ ଭଉଣୀ ଭିଣେଇକୁ। ମୋତେ ଅକ୍ସିଜେନ୍ ସିଲିଣ୍ଡରଟେ ମିଳିଲାନି, ବହୁତ କଷ୍ଟରେ ଅକ୍ସିଜେନ୍ ସିଲିଣ୍ଡର ମିଳିଲାନି। ବହୁତ ଫୋନ୍ ଫାନ୍ କଲା ପରେ, ପ୍ରୟାସ କଲା ପରେ ମୋତେ ରାତି ଅଧରେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ମିଳିଲା। ଭଉଣୀର ମୋର 85 ସାଚୁରେସନ୍ ହେଇଥିଲା ଯେତେବେଳେ ରାତି ଅଧରେ। ତା ପରଦିନ ମୋତେ କର କ୍ଲିନିକ୍ରେ ମାନେ ମୋତେ ବେଡ଼୍ଟେ ମିଳିଲା, କ୍ୟାବିନ୍ଟେ ମିଳିଲା। ତ ଭଉଣୀ ଭିଣେଇଙ୍କୁ ମୁଁ ଆଡ଼ମିଟ୍ କରିକି ଠିକ୍ କରିକି ଆଣିଲି। 7-8 ଦିନ ରହିଲେ ସେଠି, ତାପରେ ସେମାନେ ଠିକ୍ ହେଇକି ଆସିଲେ।
ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ଏତେ କରୋନା ଏଫେକ୍ଟ ହେଉଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଆସୁଛି, ରାଜ୍ୟରୁ ମଧ୍ୟ 15,000 ପାଖାପାଖି ସଂଖ୍ୟା ପହଞ୍ଚିଲାଣି। ଲକଡାଉନର ସ୍ଥିତି ବଢ଼ିବ କି କମିବ ଆମେ ଜାଣିନାହାନ୍ତି। କିନ୍ତୁ ଯଦି ଗରିବ ଲୋକଟିଏ, ଆପଣମାନେ ଭୁବନେଶ୍ୱରରେ ଆଧିପତ୍ୟ ପରିବାରରୁ ହେଇକି ଏଭଳି ଭୋଗିଛନ୍ତି, ତାହେଲେ ଗାଁ ଗଣ୍ଡାର ଯେଉଁ ଗରିବ ମଧ୍ୟବିତ୍ତ ପରିବାର ଲୋକଟି କ'ଣ କରିବ?
ତା ପାଇଁ ବହୁତ ହି ମୁଁ ଚିନ୍ତିତ। ମାନେ ସେ କିଛି ବି ତା ପାଖରେ ଅପସନ୍ସ ନାହିଁ। ମାନେ କାଲି ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ଗୋଟେ ମାନେ ନ୍ୟୁଲି ମ୍ୟାରେଡ଼ ଓମେନ୍ ଯିଏ ଅଛି, ସେ ମାନେ ଆମ୍ବୁଲାନ୍ସରେ ହିଁ ତାର ଡେଥ୍ ହେଇଯାଇଛି। ବହୁ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ବୁଲିଲା, ତାକୁ ବେଡ଼୍ ମିଳିଲାନି। କିନ୍ତୁ ସେଇ ଜିନିଷ ସେମିତି ଗରିବ ଲୋକଙ୍କ ପାଖରେ କିଛି ଅପସନ୍ସ ନାହିଁ ଏ ପାଖରେ। ଏ ଦିଗରେ ସରକାର ପଦକ୍ଷେପ ନେବା ଦରକାର ଯେ କ'ଣ ଅଛି, ସେମାନେ କେମିତି ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣ ଯେଉଁ ଦେଇଛନ୍ତି 1929, ସେ ବି ବାରମ୍ବାର ଗୋଟିଏ ଇନଫର୍ମେସନ୍ ଦେବେ, ଗୋଟିଏ ଇନଫର୍ମେସନ୍ ଦେବେ, ଆମେ ବେଡ଼୍, ଆମେ ଆପଣଙ୍କ ପାଖକୁ ହସ୍ପିଟାଲ ଆଲର୍ଟ କରୁଛୁ, ଇଏ କରୁଛୁ। ତାପରେ କାଟିଦେବେ ଫୋନ୍। ପୁଣି ଥରେ ଲଗାଇଲେ ଆଉ ଜଣେ ଧରିବେ, ସିଏ ପୁଣି ଆଉ ଥରେ ଆପଣଙ୍କୁ ସେଇ ସିଚୁଏସନ୍ରେ, ଆପଣଙ୍କ ପାଖରେ ଟାଇମ୍ କମ୍ ଥିବ, କିନ୍ତୁ ସେଇ ସିଚୁଏସନ୍ରେ ଆପଣଙ୍କୁ ବହୁତ କିଛି କହିବାକୁ ପଡ଼ିବ। ସେଇ ସିଚୁଏସନ୍ରେ ଆପଣଙ୍କୁ ପୁଣି ଥରେ ପଚାରିବେ, ଆପଣ କେଉଁଠୁ କହୁଥିଲେ, ଆପଣଙ୍କ ନାଁ କ'ଣ, ଆପଣଙ୍କର କ'ଣ ହେଇଛି, କ'ଣ ହେଇଛି। ତ ଏଇ ସିଚୁଏସନ୍ଟା ମାନେ ଏଇ ଟାଇମ୍ ଲିମିଟ୍ଟା ରିଡ୍ୟୁସ୍ କରିଦେବା। ତାଙ୍କ ପାଖରେ ଆଟଲିଷ୍ଟ ଟ୍ରାକିଂ ରହିବା ଦରକାର ଯେ ହଁ, କିଛି ଗୋଟେ ମାନେ ଏଇ ପେସେଣ୍ଟର ରିଲେଟିଭ୍ ଫୋନ୍ କରିଥିଲେ, ତାଙ୍କୁ ବେଡ଼୍ ଏମର୍ଜେନ୍ସି ଦରକାର ଅଛି କି କ'ଣ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଥିଲା। ଆମ ପାଖରେ ଅଛନ୍ତି ତୁଷାର ପଟ୍ଟନାୟକ, ଯିଏକି ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ବାସିନ୍ଦା। ନିଜ ବାପ ଭାଇଙ୍କୁ ସମ୍ ଓ କିମ୍ସ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସରକାରଙ୍କର ଯାହା ନୀତି ନିୟମ ଥିଲା ତାକୁ ମଧ୍ୟ ପାଳନ କରିଥିଲେ, କିନ୍ତୁ ତାଙ୍କୁ ଶେଷରେ ତାଙ୍କ ବାପ ଭାଇଙ୍କୁ ହରାଇବାକୁ ପଡ଼ିଥିଲା, ଯାହାକୁ ଆମେ ପ୍ରଥମେ ଫୋକସ୍ ପ୍ଲସ୍ ଦେଖାଇଥିଲୁ। ଆଉ ସାରା ରାଜ୍ୟରୁ ଏହା ଉପରେ ମଧ୍ୟ ବିଭିନ୍ନ କମେଣ୍ଟ ଆସିଥିଲା, ବହୁତ ଲୋକ ମଧ୍ୟ ଅଭିଯୋଗ କରିଥିଲେ। ଖାଲି ତୁଷାର ବାବୁଙ୍କ କ୍ଷେତ୍ରରେ ନୁହେଁ, ଏ ସାରା ରାଜ୍ୟରେ ଅନେକ ଲୋକଙ୍କ ପାଇଁ ଏଭଳି ବ୍ୟତିକ୍ରମ ଘଟିଛି। କିନ୍ତୁ ସରକାରଙ୍କୁ ଦୋଷ ଦେବା ପାଇଁ ପୂର୍ବରୁ ଆମେ କହିବାକୁ ଚାହୁଁଛୁ, ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଯେଉଁମାନେ ଘରୋଇ ହସ୍ପିଟାଲ କରିଛନ୍ତି, ସରକାରଙ୍କଠୁ କୋଟି କୋଟି ଟଙ୍କା ରହୁଛନ୍ତି, କିନ୍ତୁ ବାସ୍ତବରେ କାହିଁକି ଲୋକମାନଙ୍କୁ ଏଭଳି ହଇରାଣ କରୁଛନ୍ତି? କାହାର ଜୀବନ ମୃତ୍ୟୁ ଏ ପ୍ରସଙ୍ଗ ଆମେ କରୁନୁ, କିନ୍ତୁ ଜଣେ ଲୋକ ତା'ର ବାପ ହେଉ, ଭାଇ ହେଉ କିମ୍ବା ପରିବାର ହେଉ, ତା ବିଷୟରେ କି ତଥ୍ୟ ଜାଣିବା ପାଇଁ ଚାହୁଁଛି, ତାଙ୍କୁ ତଥ୍ୟ କାହିଁକି ଲୁଚାଯାଉଛି? ଏଥିପାଇଁ ଦାୟୀ କାହାକୁ କରିବା? ସରକାରଙ୍କର ସିଷ୍ଟମକୁ ଦାୟୀ କରିବା ନା ପ୍ରାଇଭେଟ୍ ହସ୍ପିଟାଲମାନଙ୍କର ଦାଦାଗିରି? ଏମିତି ଅନେକ ପ୍ରସଙ୍ଗ ରହିଛି। ଆପଣ ଦେଖୁଥିବେ, ଗତକାଲି ଯେଉଁ ଭାଇ କହୁଥିଲେ, ଜଣେ ବ୍ୟକ୍ତି ମହିଳା ଯିଏ ଅଛନ୍ତି ନବବଧୂ, ସେ ବେଡ଼୍ ପାଇଲେନି। ଏତେ ବେଡ଼୍ କୋଭିଡ଼ ହେଉଛି, କୋଟି କୋଟି ଟଙ୍କା ବିଭିନ୍ନ କମ୍ପାନୀ ଦେଉଛନ୍ତି, ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି। ଅକ୍ସିଜେନ୍ ଆମର ରାଜ୍ୟରୁ ବାହାର ଦେଶକୁ ଯାଉଛି, ବାହାର ରାଜ୍ୟକୁ ଯାଉଛି, କିନ୍ତୁ ଆମ ଲୋକଟି ଏଠି ଅକ୍ସିଜେନ୍ ପାଇଁ ମରିଯାଉଛି। ଏମିତି ଅନେକ ପ୍ରସଙ୍ଗ ରହିଛି। ଆପଣ ଶୁଣୁଥିଲେ। ଏ ପ୍ରସଙ୍ଗଟି ଆମେ ଏଥିପାଇଁ ନେଲୁ, ସରକାରଙ୍କର ବିରୋଧରେ ଫୋକସ୍ ପ୍ଲସ୍ କେବେ କହୁନଥିଲା। ଆମେ କହୁଥିଲୁ ସରକାରଙ୍କ ସିଷ୍ଟମ୍ ଉପରେ, କାହିଁକି ସିସିଟିଭି ଲାଗିବନି, କାହିଁକି ଲୋକଙ୍କ ପାଖରେ ତାଙ୍କ ପରିଜନ ଯାଇପାରିବେନି? ଯଦି ସେମାନେ ଯିବେ ପରିବାର ଲୋକ, ତାଙ୍କୁ ପିପିଇ କିଟ୍ ପିନ୍ଧିକି ଯିବା ପାଇଁ ଆଲାଉ ଦିଆଯାଉ। କାହିଁକିନା ଏଭଳି ଅନେକ ଘଟଣା ଘଟିଛି, ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ମଧ୍ୟ ତାଙ୍କ ମୋବାଇଲକୁ ଦେଉନାହାନ୍ତି। ଏମିତି ଅନେକ ପ୍ରସଙ୍ଗ ରହିଛି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଗତକାଲି ଯେଉଁ ନିୟମ କରିଛନ୍ତି, ଇଏ ନିଶ୍ଚୟ ଲୋକମାନଙ୍କ ପାଇଁ କାମରେ ଲାଗିପାରିବ। କାହିଁକିନା ଅନେକ ଗରିବ ଲୋକ ଅଛନ୍ତି, ମଧ୍ୟବିତ୍ତ ପରିବାର ଲୋକ ଅଛନ୍ତି। ଏଇ ଯେଉଁ କଥା ଗୁଡ଼ା ଶୁଣିଲା ପରେ ସେମାନେ ମେଡ଼ିକାଲ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଯାହାକୁ କରୋନା ହେଇଛି ସେ ଭାବୁଛି ମୁଁ ଘରେ ପଛକ ରହିକି ମରିଯିବି, ଲୁଚିଯିବି, କିନ୍ତୁ ମେଡ଼ିକାଲ ଯିବିନି। କାହିଁକି ଲୋକମାନଙ୍କର ପ୍ରତି ଏଇ ଯେଉଁ ମେଡ଼ିକାଲ ମାନଙ୍କର ଯେଉଁ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ହୁଅନ୍ତୁ, ସମସ୍ତଙ୍କୁ ଭୟ ଆସୁଛି। ଦର୍ଶକ ବନ୍ଧୁ, ସରକାରଙ୍କୁ ଆମେ ଆଉଥରେ ଅନୁରୋଧ କରୁଛୁ, ଏ ଯେଉଁ ଆଇନ କଲେ ବା ଗତକାଲି ରାତି ଡିସିସନ୍ କରିଛନ୍ତି, ଏହାକୁ କିଭଳି ଭାବରେ ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ଯାଇପାରିବେ। ଆଉ ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ମେଡ଼ିକାଲ ଯାଆନ୍ତୁ, ଯେଉଁମାନଙ୍କ ଆବଶ୍ୟକତା ନାହିଁ ସେମାନେ ଯାଇକି ମେଡ଼ିକାଲ ପାଖରେ ଶୁଖିଲାରେ ଜାମ୍ କରନ୍ତୁନି। କାହିଁକିନା କରୋନା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଠି ସରକାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମକୁ ବଞ୍ଚିବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।